ଏକ ଦୁର୍ଭାଗ୍ୟଜନକ କଥା, 20 କୋଟିରୁ 120 କୋଟି ଟଙ୍କା ଦେବା ପାଇଁ ସରକାର ବାଧ୍ୟ ହେଉଛନ୍ତି। ଏବଂ ଏତେ ନିନ୍ଦନୀୟ ଘଟଣା ଯେ ଜଣେ ପ୍ରାଇଭେଟ କଣ୍ଟ୍ରାକ୍ଟର ଆସିକିରି ୱାର୍କସ ଡିପାର୍ଟମେଣ୍ଟର ମୁଖ୍ୟ ବିଲ୍ଡିଂରୁ, ମୁଁ ଅଫିସରୁ ସିଏ ଚେୟାର ଟେବୁଲଠୁ ଆରମ୍ଭ କରିକି ଏସିଠୁ ଆରମ୍ଭ କରି ସବୁ ସିଲ୍ ମାରିକି ଧରିକି ଯାଉଛି। ବୋଧେ ଭାରତ ଦେଶରେ ଏ ସରକାର, 23 ବର୍ଷର ସରକାର, ଭାରତ ଦେଶରେ ଇଏ ଏକ ଅଦ୍ଭୁତ ଘଟଣା, ଯେଉଁଟାକି ନବୀନ ବାବୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଯଦି ଜଣେ କଣ୍ଟ୍ରାକ୍ଟର ଆସିକିରି ଖୋଲିକିରି AC, chair, table, AC office କାଗଜପତ୍ର ସିଲ୍ କରିକି ନେଉଛି, ୟାଠୁ ବଡ଼ ଦୁର୍ଭାଗ୍ୟ ଘଟଣା କିଛି ନାହିଁ। ଇଏ ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ଏ ମାଟିର ସ୍ୱାଭିମାନକୁ ଆସିଛି। ସେଥିପାଇଁ ବିଧାନସଭାରେ ଆମେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଅଣାଗଲା, ନଦେବାରୁ ଆଜି ବିଧାନସଭାରେ ହାଲାଗୁଲା ହେଇଛି।
ଏଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ଦାୟୀ ରାଜ୍ୟ ସରକାର ଦାୟୀ ସମ୍ପୂର୍ଣ୍ଣ ଭାବରେ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ ଅଫିସର ମାନେ ତ୍ରୁଟି କରିଛନ୍ତି, ତାଙ୍କ ଦରମାରୁ ତାଙ୍କର ସମ୍ପତ୍ତି ବିକ୍ରି ହୁଅନ୍ତୁ, ଯାହା କରନ୍ତୁ, ତାଙ୍କୁ ସେଇଠୁ ରିକଭରି କରିବା ଦରକାର। ଇଏ ଏକ ଦୁର୍ଭାଗ୍ୟଜନକ କଥା, 20 କୋଟିରୁ 120 କୋଟି ଟଙ୍କା ଦେବା ପାଇଁ ସରକାର ବାଧ୍ୟ ହେଉଛନ୍ତି। ଏବଂ ଏତେ ନିନ୍ଦନୀୟ ଘଟଣା ଯେ ଜଣେ ପ୍ରାଇଭେଟ କଣ୍ଟ୍ରାକ୍ଟର ଆସିକିରି ୱାର୍କସ ଡିପାର୍ଟମେଣ୍ଟର ମୁଖ୍ୟ ବିଲ୍ଡିଂରୁ, ମୁଁ ଅଫିସରୁ ସିଏ ଚେୟାର ଟେବୁଲଠୁ ଆରମ୍ଭ କରିକି ଏସିଠୁ ଆରମ୍ଭ କରି ସବୁ ସିଲ୍ ମାରିକି ଧରିକି ଯାଉଛି। ବୋଧେ ଭାରତ ଦେଶରେ ଏ ସରକାର, 23 ବର୍ଷର ସରକାର, ଭାରତ ଦେଶରେ ଇଏ ଏକ ଅଦ୍ଭୁତ ଘଟଣା, ଯେଉଁଟାକି ନବୀନ ବାବୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଯଦି ଜଣେ କଣ୍ଟ୍ରାକ୍ଟର ଆସିକିରି ଖୋଲିକିରି AC, chair, table, AC office କାଗଜପତ୍ର ସିଲ୍ କରିକି ନେଉଛି, ୟାଠୁ ବଡ଼ ଦୁର୍ଭାଗ୍ୟ ଘଟଣା କିଛି ନାହିଁ। ଇଏ ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ଏ ମାଟିର ସ୍ୱାଭିମାନକୁ ଆସିଛି। ସେଥିପାଇଁ ବିଧାନସଭାରେ ଆମେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଅଣାଗଲା, ନଦେବାରୁ ଆଜି ବିଧାନସଭାରେ ହାଲାଗୁଲା ହେଇଛି।
ଏଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ଦାୟୀ ରାଜ୍ୟ ସରକାର ଦାୟୀ ସମ୍ପୂର୍ଣ୍ଣ ଭାବରେ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ ଅଫିସର ମାନେ ତ୍ରୁଟି କରିଛନ୍ତି, ତାଙ୍କ ଦରମାରୁ ତାଙ୍କର ସମ୍ପତ୍ତି ବିକ୍ରି ହୁଅନ୍ତୁ, ଯାହା କରନ୍ତୁ, ତାଙ୍କୁ ସେଇଠୁ ରିକଭରି କରିବା ଦରକାର।